କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାର୍ଯ୍ୟାଳୟରେ ପ୍ରବଳ ପିସି କାରବାରକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଥିରେ ନିର୍ବାଚିତ ଜନପ୍ରତିନିଧିମାନେ ନିଜ ସ୍ୱାର୍ଥ ନିହିତ ପାଇଁ ବିଭିନ୍ନ ଅନୁଦାନ ଟଙ୍କାକୁ ମନ ମୁତାବକ ବ୍ୟୟ କରୁଥିବା ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ଜୟପାଟଣା ବ୍ଲକ ଅଧ୍ୟକ୍ଷ ବିଜେପି ପକ୍ଷରୁ ଗଠନ ହୋଇଥିବା ବେଳେ ଖୋଦ୍ ବିଜେପି ବ୍ଲକ ସଭାପତି ଓ ଉପସଭାପତି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗାଦିରେ ବସିଲା ଦିନ ବ୍ଲକ ଅଧ୍ୟକ୍ଷ ଦୁର୍ନୀତି ବିରୋଧରେ ପ୍ରତିବାଦର ସ୍ୱର ଉଠାଇବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ତାହାର ଓଲଟା ଅନୁକରଣ କରୁଛନ୍ତି ବୋଲି ବିଜେପି ବ୍ଲକ ସଭାପତି କହିଛନ୍ତି। ବ୍ଲକ ଅଧ୍ୟକ୍ଷ ନିଜେ ପିସିରେ ଛନ୍ଦି ହୋଇଥିବା ବେଳେ ଆଗତୁରା କାମ ସାରିବା ପରେ ପ୍ରପୋଜାଲ ଦେଇଥିବା କଥା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯଦି ଏକଥା ସତ, ତେବେ ସ୍ଥିତି ସାଂଘାତିକ। ବର୍ତ୍ତମାନ ତାହାର ତଦନ୍ତ ହେବ ନା ଚପେଇ ଦିଆଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଅଭିଯୋଗ ମୁତାବକ 20%ରେ ପ୍ରାୟ କାମ ରାତାରାତି ବିକ୍ରି ହେଉଥିବା ବେଳେ ଅଧିକାରୀମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପରସେଣ୍ଟ ରହିଥିବା ଶୁଣିବାକୁ ମିଳୁଛି। ସ୍ୱାର୍ଥ ନିହିତ ନିମନ୍ତେ ପ୍ରାୟ କାମ ହେଉଥିବା ବେଳେ ଜନସାଧାରଣଙ୍କର ସ୍ୱାର୍ଥ ବଳି ପଡୁଛି। କେତେକ ନିର୍ଦ୍ଦିଷ୍ଟ ପଞ୍ଚାୟତ ଇଲାକାରେ ପ୍ରାୟ ଅନୁଦାନ ଟଙ୍କା ବିନିଯୋଗ କରାଯାଇଛି। ବ୍ଲକ ପ୍ରଶାସନ ମଧ୍ୟ ନୀରବ ରହିଛନ୍ତି, ଯାହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଆଗାମୀ ଦିନରେ ଏହି ପିସି କାରବାର ବନ୍ଦ ନହେଲେ ବିଜେପି ପକ୍ଷରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଆଉ ଜୟପାଟଣା, ଏଭଳିଆ ଜୟପାଟଣା ବ୍ଲକରେ 20% କାମରେ 20% କାମଟା ବିକ୍ରି ହେଉଛି। ତା ସାଙ୍ଗେ ସାଙ୍ଗେ ପିସି ନେଉଛନ୍ତି, ଜେଇ ନେଉଛି 6%, ଏଇ ନେଉଛନ୍ତି 2%, ବିଡ଼ିଓ ନେଉଛନ୍ତି 2%, ସିପି ଆଉ ଆକାଉଣ୍ଟାଣ୍ଟ ନେଉଛନ୍ତି 1%, ବଡ଼ବାବୁ ନେଉଛନ୍ତି 1%। ଏଭଳିଆ କାମ ହେବ ବୋଲେ ଜୟପାଟଣାରେ କ'ଣ ଉନ୍ନତି ହେବ? ଆଉ ଯେଉଁ ଭଳିଆ ଆମ ଚେୟାରମ୍ୟାନ୍ ଆଜ୍ଞା କହୁଥିଲେ ଯେ ମୁଁ ଯେତେବେଳେ ସିଟ୍ରେ ବସିଲାଗେ ସେ କହୁଥିଲେ ଯେ ମୁଁ ଶପଥ ପାଠ କରିକିରି କହୁଛି, ଜୟପାଟଣା ବ୍ଲକରେ କେବେ ବି ଦୁର୍ନୀତି ହେବ ନାହିଁ ଆଉ ଇ ପିସି ଲାଞ୍ଚ ଫାଞ୍ଚ ଦିଆ ସବୁ ବନ୍ଦ ହେବ ଆଉ ମୁଁ ପ୍ରତିଶ୍ରୁତି ଦେଉଛି ବୋଲିକିରି ଚେୟାରମ୍ୟାନ୍ ଆଜ୍ଞା କହୁଥିଲେ। ଆଉ ଆଗାମୀ ଦିନରେ ଏଭଳିଆ ଜିନିଷ ହେବ ବୋଲେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଧାରଣା ଦେବୁ ବୋଲିକିରି ଆମେ ସଂକଳ୍ପ ନେଉଛୁ।
ବାସ୍ତବରେ ଗରଜିଲା ମେଘ ବରସେ ନାହିଁ ଏବଂ ଭୁକିଲା କୁକୁର କାମୁଡ଼େ ନାହିଁ, ଏଇଟା ବାସ୍ତବରେ ସତ୍ୟ କଥା। ଜୟପାଟଣା ବ୍ଲକରେ ଯେତେବେଳେ ଚେୟାରମ୍ୟାନ୍ ଗଠନ କରାଗଲା, ସେତେବେଳେ ଚେୟାରମ୍ୟାନ୍ ମହୋଦୟ ବିଭିନ୍ନ ବିଷୟ ନେଇକରି ଜୟପାଟଣାକୁ ଦୁର୍ନୀତି ମୁକ୍ତ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ସେଟା ଉଲ୍ଟା ଦେଖିବାକୁ ମିଳୁଛି ଜୟପାଟଣା ବ୍ଲକରେ। ଏବଂ ଜୟପାଟଣାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏ କାମକୁ 20%ରେ ବିକି 3% ସେ ପିସି ନେଉଛନ୍ତି, ବିଡ଼ିଓ 2% ନେଉଛନ୍ତି, ଜେଇ 6% ନେଉଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର 3% ନେଉଛନ୍ତି। ଏଇ ଆପଣଙ୍କର ସିପି ଏବଂ ଆକାଉଣ୍ଟାଣ୍ଟ 1% ନେଉଛନ୍, ବଡ଼ବାବୁ 1% ନେଉଛନ୍। ଏଭଳି ଭାବରେ ଯଦି କାମ ହୁଏ, ତାହେଲେ ନିଶ୍ଚିତ ଭାବରେ କାମ ଭାଙ୍ଗିବ ଏବଂ ଚୁରମାର ହେଇକିରି ଏ ଅଞ୍ଚଳର ବିକାଶ ହେବା ଜାଗାରେ ବିକାଶ ହେବା ନାଁରେ ଏଠି ଗୋଟେ ବେପାର ଚାଲିଛି ବୋଲିକରି ଆମେ ଅନୁମାନ କରୁଛୁ।
କ'ଣ କହିବେ, ଆଗାମୀ ଦିନରେ ଉପରେ ତଦନ୍ତ ହେବା ଦରକାର ନା କ'ଣ?
ଯଦି ଏହାର ଉପରେ ଯଦି ଆଗାମୀ ଦିନରେ ସରକାର ଯେଉଁ ନାଦ କରୁଛନ୍ତି, ସରକାର ସ୍ୱଚ୍ଛ ନିର୍ମଳ ବୋଲିକିରି ନିଜକୁ ପରିଚୟ ଦେଉଛନ୍ତି, ଏହା ଆମେ ଜାଣିବା ଏଇ ଦୁର୍ନୀତିରୁ ଯେଉଁମାନେ ପିସି ଖାଇ କାମ ଏଭଳି ବଣ୍ଟନ କରୁଛନ୍ତି, ସେଇଥିରୁ ଯଦି ମୁକ୍ତ ଯଦି ନହେଲା, ତାହେଲେ ଜାଣିବୁ ଯେ ସରକାର ତା ଭିତରେ ଛନ୍ଦି ହେଇକରି ଅଛନ୍। ତଦନ୍ତ ହେଇକରି ଯଦି ଏମାନଙ୍କୁ ଯଦି ପଦକ୍ଷେପ ନ ନିଆଗଲା ବେଲେ ଆମେ ଜାଣିବୁ ଯେ ଏଠାରେ ସରକାର ମଧ୍ୟ ଛନ୍ଦି ହେଇକରି ଅଛନ୍ତି ବୋଲିକରି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।